ଗୋଲମାଲ।
ଆଜ୍ଞା, ବେପାର ପାଇଁ ଆମେ ଠାକୁରକୁ ବି ପଛ କରିଦେଉଛୁ। ଆଜ୍ଞା, ନଡ଼ିଆକୁ ନେଇକିରି ଅନେକ କଥା, ନଡ଼ିଆକୁ ନେଇକିରି ତାରିଣୀ ମାଆଙ୍କୁ ନେଇକିରି ଅନେକ ଗୀତ ବାହାରିଛି, ଭଜନ ବାହାରିଛି। ତାରିଣୀଙ୍କ ପ୍ରତି ଆମର ଅଜସ୍ର ଭକ୍ତି ରହିଛି ଏବଂ ଆମେ ଯେତେ ବଡ଼ ବିପଦରେ ପଡ଼ିଲେ ମଧ୍ୟ ନଡ଼ିଆଟି ପଠେଇଦେଲେ ମା ଆମ କଥା ବୁଝି ଦିଅନ୍ତି। କିନ୍ତୁ ସେଇ ନଡ଼ିଆକୁ ନେଇକିରି କେତେ ବଢ଼ିଆ ଉପାୟରେ କେମିତିଆ ତାମସା ହେଉଛି, ଆପଣ ନିଜେ ନ ଦେଖିଲେ ଜାଣିପାରିବେନି। ଦେଖନ୍ତୁ।
ଗୋଲମାଲ।
ଏ ବାବା, ତୁ ଏ ନଡ଼ିଆ ଦୋକାନ କରିଛୁ, ଠାକୁରଙ୍କ ପାଖକୁ ପଠାପଠି।
ହଁ, କ'ଣ କହିଲ?
ବାବା, ଇଏ ତୁ ନଡ଼ିଆ ଠାକୁରଙ୍କ ପାଖକୁ ପଠାପଠି କରୁଛୁ, ପୁରା ଦୋକାନ କରୁଛୁ, ମୁଁ ଯାହା ଅନୁମାନ କରୁଛି।
ଏ ଏରିଆରେ ମୁଁ ହେଉଛି ଫେମସ୍।
ଆଚ୍ଛା ବାବା।
ମୋ ନାଁ ଧଡ଼ିଆ, ମୁଁ ମାଆଙ୍କ ପାଖକୁ ପଠାଏ ନଡ଼ିଆ।
ଆଚ୍ଛା।
ମୋ ଘର, ମୋ ଗାଁ ନାଁ ହେଉଛି ରଡ଼ିଆ।
ହଁ।
ମୋ ବାପା ନାଁ ହେଉଛି ସଡ଼ିଆ।
ଆଚ୍ଛା, ହଉ ବାପା, ମୋର ଟିକେ ଠାକୁରଙ୍କ ପାଖରେ ମାନସିକ ଥିଲା, ତିନିଟା ଖଣ୍ଡେ ନଡ଼ିଆ ପଠେଇଥାନ୍ତି।
ହଁ, ପଠେଇଦେବା।
ନଡ଼ିଆ କେତେ ଲେଖା ବାପା ନେଉଛୁ?
ନଡ଼ିଆ ବିଭିନ୍ନ ରେଟ୍ର ରହୁଛି।
ବିଭିନ୍ନ ରେଟ୍?
ଆମର 20 ଟଙ୍କା ହେଉଛି ସର୍ବନିମ୍ନ ଏଇଠୁ ପଠାଇବା ପାଇଁ।
ଆଚ୍ଛା।
20ରୁ 1020 ପର୍ଯ୍ୟନ୍ତ ଅଛି।
ହେ?
ହଁ।
20 ଟଙ୍କାରୁ 1020?
1020 ଯାଏଁ ଗୋଟେ ନଡ଼ିଆ।
କ'ଣ ବାପା, ଏମିତି ଯେଉଁ ଭେରାଇଟି ରେଟ୍ କ'ଣ ପାଇଁକା?
ଭେରାଇଟି ମାନେ ମୁଁ ଅଳ୍ପରେ କହିଦେଲେ ଆପଣ ବୁଝିଯିବେ।
ହଁ।
ଏଇଟା ହେଉଛି ପ୍ଲେନ୍ 20 ଟଙ୍କା। 20 ଟଙ୍କାରେ ଆପଣଙ୍କର ସାଲୁକନା ରହୁଛି, ଶଙ୍ଖା ରହୁଛି, ନଡ଼ିଆ ରହୁଛି।
ହଁ। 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 ହଁ।
ଏଥିରେ ଯେଉଁ ଟଙ୍କାଟା ଆମେ ପୋତିଛୁ, ଏଇଟା ବି ଆମେ ପୁରା ଶୁଦ୍ଧ, ମାନେ ଧୋଇକିରି ଗଙ୍ଗା ଜଳ ଛିଞ୍ଚିକିରି ପୋତିଛୁ।
ହଁ। ଆଚ୍ଛା ଆଚ୍ଛା।
ହେଲା କି?
ହଁ।
ଆଉ ଇଏ ନଡ଼ିଆ ଯେଉଁ ଆସିଛି 20 ଟଙ୍କା ଦିଆ ହେଇକିରି, ସେ ଗଛ ସ୍ୱତନ୍ତ୍ର ପୂଜା ହେଇକି ତା ଉପରକୁ ଗଙ୍ଗା ଜଳ ସ୍ପ୍ରେ କରିକି ତାକୁ ତୋଳିକି ଆମେ ପବିତ୍ର ଆଣିଛୁ।
ହଁ। ଆରେ ଆରେ ଆରେ।
ମାନେ ଭକ୍ତର ମନ ଜାଣିକିରି ଏଟାକୁ ପଠେଇବୁ, ମାନେ ମା ଏଇଟା କରିବ। ତାପରେ ରେଟ୍ ବଢ଼ି ଚାଲିବ।
ଆଚ୍ଛା।
ଧର ତମର ହଠାତ୍ ଗୋଟେ ଆଜି ମନସ୍କାମନା ପୂରଣ ହେଇ ଚାହୁଁଛ ଆଜି ଦେବା ପାଇଁ ନଡ଼ିଆ, ସାଙ୍ଗେ ସାଙ୍ଗେ ସେ ନଡ଼ିଆଟା ପଡ଼ିଯିବ ଆପଣଙ୍କୁ 100 ଟଙ୍କା ଲେଖା।
ହଁ। ଆଚ୍ଛା।
ଟୋଟାଲ୍ ଗୋଟେ ଏସି ଗାଡ଼ି ଏଇଠୁ ଯିବ, ଯାଇକି ମାଆଙ୍କ ପାଖରେ ବାଡ଼େଇକିରି ଆସିବ।
ଆଚ୍ଛା।
1020 ଯେଉଁ କହୁଛୁ ନଡ଼ିଆ, ସେଇଟା ଟୋଟାଲ୍ ମୁଁ ନିଜେ ଯିବି, ଆପଣଙ୍କ ଗୋତ୍ର ନାଁ ସବୁ କରିକି ନେଇକି ସେଠି ପୂଜା କରିକି ଆଣି ସେ ଫାଳ ନଡ଼ିଆ ଆପଣଙ୍କୁ ଧରେଇବି।
ହଁ।
ତେଣୁ ଏଇଭଳି ରେଟ୍, ବିଭିନ୍ନ ପ୍ରକାର ରେଟ୍ ରହିଛି।
ଆଚ୍ଛା ଆଚ୍ଛା ବାପା, ତୋର ଏତେ ପ୍ରକାର ଅଛି। ଆଚ୍ଛା ହଉ ବାପା, ଗୋଟେ କଥା ହେଉଛି ଶୁଣ, ଇଏ ମୋର କଥା ମାନସିକ ଥିଲା କ'ଣ କି ବାପା, ତିନିଟା ନଡ଼ିଆ ଠାକୁର ପାଖକୁ ପଠେଇଥାନ୍ତି।
ଆଚ୍ଛା, ହଁ, ପଠେଇଦେବା।
ଆଉ ଶୁଣ, ରହ ଟିକେ, ମୁଁ କଥାଟା ଟିକେ ଶୁଣି ସାରେ, ତାପରେ କହିବୁ। ଇଏ ତିନିଟା ନଡ଼ିଆ ପଠେଇବୁ ଯେ କେତେ ଲେଖା ନେଉଛୁ? ଆମ ଗାଁରେ 15 ଟଙ୍କା ଲେଖା ନିଅନ୍ତି। ତୁ ଯଦି ଏତେ ପ୍ରକାର ସୂତା ଫୁତା ବାନ୍ଧିଛୁ, ତାପରେ ଇଏ ବାନ୍ଧିଛୁ।
ଶିଶୁ ଇଏ ନଡ଼ିଆଟା ଆକ୍ଚୁଆଲି 15 ଟଙ୍କା।
ହଁ ହଁ, ତୁ ଏ ସବୁ ହିସାବ କିତାବ କରି 15 କରିଛୁ।
ଆଗକୁ ଯଦି ତୁମେ ନେଇକିରି ବାସ୍ ଆଦେହରେ କ'ଣ ମାଆଙ୍କର ଘଟ ସ୍ଥାପନ କରାହେଇଛି ସ୍ୱତନ୍ତ୍ର, ଆଧାରରେ ମା ତାରିଣୀ ଅବସ୍ଥାପନ କରୁଛନ୍ତି କହିଲେ ଚଳେ।
ଆଚ୍ଛା ଆଚ୍ଛା।
କାରଣ ଆର ସାଲୁକନା ପାଖରୁ ଆରମ୍ଭ କରି ଗଛ ପୂଜା, ଶଙ୍ଖା ସବୁ ଜିନିଷ ଆଦେହରେ ଅତି ନିର୍ମଳ ଭାବେ ରହିଛି।
ହଁ, ଗୋଟେ ପବିତ୍ର ଉପରେ ଅଛି ଆଉ।
ତା ଦେହରେ ପଇତା ବି ଗୋଟେ ଥୁଆ ହେଉଛି ତା ଭିତରେ।
ହଁ।
ଆପଣଙ୍କର ତିନିଟା ନଡ଼ିଆରେ ଗୋଟେ ପଇତା ଫ୍ରି ରହୁଛି, ମାଆଙ୍କ ପାଖକୁ ଯିବ।
ଆଚ୍ଛା
ହେଲା କି? ତା ଭିତରେ ଶୁଖିଲା ମନ୍ଦାର ଫୁଲ ଗୁଞ୍ଜା ହେଇଛି। ତେଣୁ ସେଥିପାଇଁ ଆମେ ରଖିଛୁ, ନହେଲେ ନାହିଁ ସେମିତି ଯଦି ତୁମେ ମାର୍କେଟରୁ କିଣି ଆଣିବ 20 ଟଙ୍କା ପଡ଼ିବ, ଚକୁଳି କରି ଖାଇବ।
ଆଚ୍ଛା, ହଉ ବାପା, ତାହେଲେ ତିନିଟା ନଡ଼ିଆକୁ ତୋର କେତେ କହୁଛୁ? 60 ଟଙ୍କା।
20 30 60 ଟଙ୍କା ଦିଅ।
ହଉ।
ଓଁ, ତମ ନାଁଟା କ'ଣ?
ହଉ ବାପା। ବାପା, ମୋ ନାଁ ହେଲା ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର।
ହଁ।
ଆଉ ତମ ସ୍ତ୍ରୀ ନାଁ ଗାନ୍ଧାରୀ ବୋଧେ?
ହଁ ବାବା, ସେଇ ତ ତା ତୁ ଝିଗୁରା ମୋର ଦରକାର ନାହିଁ। ତୁ ବାବା ପଇସା ରଖ, ଆଉ 60 ଟଙ୍କା ରଖିଲୁ।
ହଉ, ହଁ, ସାଙ୍ଗେ ସାଙ୍ଗେ ପଠା ହେଲା।
ହଉ ଶୁଣୁ ବାପା, ଟିକେ ମନ କରି ବାପା, ନିଷ୍ଠାର ସହିତ ବାପା ପଠେଇବୁ। ଏ ଦେଖେ ବାପା,
ଏଇ ସାଙ୍ଗେ ସାଙ୍ଗେ ପଠା ହେଲା। ତମେ ସାଡ଼ୁ ଯାଅ ମନ୍ଦିର ଆଇଲ,
ଗୋଟେ ବୟସ୍କ ଲୋକ, ମୋ ମନ ଭିତରେ ଭାରି ଥିଲା ଟିକେ ଠାକୁରଙ୍କ।
ଏଇ ବା ଏଇ ବସ୍ରେ ଯିବ ଏବେ, ଏସି ବସ୍ରେ।
ହଉ ବାପା, ମୁଁ ଟିକେ ଟିକେ ମନ୍ଦିର ଆଡ଼େ ବୁଲି ଆସେ।
ଯା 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 ଯା।
ହଁ ମା, ଦୟାମୟୀ ମା ଲୋ।
ହଁ ମାଲୋ, ଯା ଯା ଯା। ସେ କହିଲା ନଡ଼ିଆ ପଠା ହବ, ଏଇଆକୁ ପୁଣି ଥରେ ବିକିଦେଲେ ଯିବ। ଆରେ ଏମିତି ଯଦି ନଡ଼ିଆ ପଠେଇବୁ ସବୁବେଳେ, ମାଆଙ୍କ ପାଖରେ ତ ହଜାର ହଜାର ନଡ଼ିଆ ଗଦା ହେଉଛି, ମା ତାଙ୍କୁ ଖାଇକିରି ଅର୍ଚୁ ଲାଗିବନି। ଆଉ ସେଇଆକୁ ପୁଣି ଆଉ ଥରେ ବିକିଦେଲେ ଯିବ। ନଡ଼ିଆ ପଠା ହେଉଛି, କିଏ ଆକୁ ପଠେଇବ? ସେ ସାଲୁକନା ରହିଲା, ପୁଣି ଆଉ ଜଣେ ଆଇଲେ ତାକୁ ଆଉ ଥରେ ଦିଆହେବ।
ଆରେ ହେ ଭାଇ, ତତେ ମାନିବାକୁ ପଡ଼ିବ ଆଉ।
କ'ଣ ଭାଇ, ମୁଁ କ'ଣ କହୁଛି?
ନାଇଁ ଭାଇ, ତୁ କ'ଣ, ମୁଁ ଆଜ୍ଞା ମୁଁ ମାନେ ଠାକୁରଙ୍କୁ ଗୋଟେ ଧ୍ୟାନ ଦେଇକି ମନ୍ଦିର ଆଡ଼େ ଗଲି, ତୁ ଆଇଲା ବେଳକୁ ସେ ନଡ଼ିଆ କ'ଣ କୋନା ଖୋଲାଖୋଲି କରି ପୁଣି ତାକୁ ବାହାର କଲୁଣି ବିକିବାକୁ।
ମୁଁ ଆକୁ ସଫାସୁତୁରା କରି ଆଉ ଥରେ ପଠେଇବା।
ହେ ବୁଝିଲୁ ବାବା, ତୁ ଏଡ଼େ ଦଗଲବାଜ ଲୋକଟା। ଏ ଶୁଣୁ, ମାନେ ଦେଖ, ତୁ ଯୋଉ ଭଳିଆ କାମ କରୁଛୁ, ତତେ ଭଗବାନ ସହିବେନି, ତତେ ଧର୍ମ ଛାଡ଼ିଯିବ, ରାଧା ଚଡ଼କ ପଡ଼ି ତୁ ମରିବୁ।
କ'ଣ ଦଗଲବାଜି? କ'ଣ ସହିବେନି? ହେ ବେକାରିଆ କଥା କ'ଣଟା ରାଧା ଚଡ଼ କାହିଁ ପଡ଼ିବ ମୋ ଉପରେ?
କ'ଣ ପଡ଼ିବ କିରେ? ତୁ ଠାକୁରଙ୍କ ନାଁ କହିକିରି ତୁ ଗୋଟେ ଏମିତିଆ କାମ କରୁଛୁ?
ଶୁଣ, ତମେ ଯୋଉଟା ଭୁଲ କାମ କରିଛ ବୋଲିକି ଇଆଡ଼େ ଦୋକାନ ଭିତରକୁ ଆସି ତମେ ଗୋଟା ଭୁଲ କାମ କ'ଣ କରିଛ ବା ମନରେ ଗୋଟା କ'ଣ ପାପ ରହିଛି ବୋଲି ମାଆଙ୍କ ପାଖକୁ ନଡ଼ିଆ ପଠଉଛ।
ହଁ ହଁ
ମୁଁ ସେମିତି ଏଇ ପାପ କରିଛି, ଗୋଟାଏ ନଡ଼ିଆକୁ 60 ଥର ବିକୁଛି ବୋଲିକି, ସେଥିପାଇଁ ଡେଲି ଗୋଟିଏ ନଡ଼ିଆ ପ୍ରକୃତରେ ମୋର ମାଆଙ୍କ ପାଖକୁ ଯାଉଛି।
ହଁ,
ହେ ମା, ମୁଁ ତୋ ନଡ଼ିଆକୁ 10 ଥର ବିକୁଛି, ମୋତେ କ୍ଷମା କରେ। ତେଣୁ ମା ସମସ୍ତଙ୍କ ମଙ୍ଗଳ ବୁଝିବେ, ଚୋର କଥା ବୁଝିବେ, ସାଧୁ କଥା ବୁଝିବେ, ଅଫିସର କଥା ବୁଝିବେ, ପୋଲିସ କଥା ବୁଝିବେ। ତେଣୁ ମୁଁ ମୋର ସେ ପାପ ମୁଣ୍ଡେଇଲି, ତମର କ'ଣ ଅଛି? ଯା ଏଠୁ।
ଯା ହେଇ ଅନେଇଲୁ, ସେମିତି ଟାଉଟରିଆ କଥାବାର୍ତ୍ତା କରନା।
କ'ଣ କରିବୁ ମୋର?
ମୋ ରହ, ଏଇଖିଣା ମୋ ପୁଅକୁ ଡାକିକି ନେଇ ଯାଉଛି। ଆରେ କୁଆଡ଼େ ଗଲା?
ପୁଅ ପୁଅ ଦେଖଉଛି ମତେ।
ବାପା ଆଇଲୁ।
କଣ ହେଇଛି ବାପା, କଣ ହେଲା?
ଏଇ ବାପା ଆସି ଦେଖିଲୁ, ଦେଖିଲୁ।
ଇଏ
ମୋରି ନଡ଼ିଆ କହିକା ମାନସିକ କରି ଗଲି, ମତେ ପୁଣି ସାଙ୍ଗେ ସାଙ୍ଗେ ଖୋଲି ଖାଲି ଦେଇ କନା ପନା ପୁଣି କହୁଛି ମୁଁ ତାକୁ ବିକି ଦେଇ, ମତେ କହିଲା ବେଳକୁ ମତେ ନାଲି ଆଖି ଦେଖୁଛି।
ଆରେ
କଥାବାର୍ତ୍ତା କରୁଛି।
କଣ ଏମିତି କଥା?
ଏ ରୁହ ବାପା।
ତୁ କିଏ?
କିଏ ମାନେ?
ହଁ।
ମୋ ପୁଅ, ମୁଁ ହଉଛି ବାପା।
ବାପା।
ମାନେ ମୋ ପୁଅ।
ପୁଅ।
ଓ, ତାହାର ପୁଅ ତୁ।
ଜାଣିପାରୁନୁ, ମୋ ବାପାଙ୍କୁ ଠକିଛୁ କାହିଁକି?
ତୁ ଚିହ୍ନିନୁ। ଏ ଗୋଟାଏ ନଡିଆ ଆଇସା ମାନସିକ କରି ମା ତାରିଣୀଙ୍କ ପାଖକୁ ପଠେଇବି। ଆଣ୍ଠେଇକି ଚାଲିବୁ।
ଆଣ୍ଠେଇ ଚାଲିବି।
ହଁ।
ହଁ, ତୁ ତ ସବୁ
ଲୋକ ତୁ ଚିହ୍ନିନୁ, ମୋ ନାଁ ଧଡ଼ିଆ, ଘର ରଡ଼ିଆ, ବିକେ ନଡ଼ିଆ, ପୁଣି ମାଙ୍କ ପାଖକୁ ପଠା।
ଏତେ ଢଗବାଜି ମାନିବ।
କଣ କରିବୁ?
ତୋର ଯଦି ଏତେ ସବୁ କରିପାରୁଛୁ, ମାଙ୍କୁ ନଡିଆ ପଟେ ଏତେ ସବୁ କରିପାରନ୍ତୁ, ତୁ ତାହେଲେ ଏଠି ଗଛ ମୂଳେ କାହିଁ ବଇଛୁ?
ମୁଁ ମାଙ୍କ ସେବା କରୁଛି।
ସେବା କରୁଛୁ? ସେବା ରହ, ତୋ ସେବା ଛଡୁଛୁ।
ହଁ। କଣ?
ନଡିଆ ଛଡେଇକିରି।
ଦେଖିଲେ ଦର୍ଶକ ବନ୍ଧୁ, ମାନେ ମାଙ୍କ ନଡ଼ିଆକୁ ନେଇକିରି କେମିତି ବେପାର କରାଯାଇପାରେ। ଆପଣ ଏଥର ଯେତେବେଳେ ମାଙ୍କୁ ନଡ଼ିଆ ଦେବେ, ସିଧାସଳଖ ନଡ଼ିଆଟି ନେଇକିରି ବସ୍ରେ ଦେବେ, ନହେଲେ ନାହିଁ ମାଙ୍କ ପାଖରେ ଯାଇକିରି ଦେବେ। ଏମିତିଆ ଠକମାନଙ୍କ ପାଖରେ କେବେ ଆପଣ ନଡ଼ିଆ ଦେବେ ନାହିଁ।
ଗୋଲମାଲ।